ଚଣ୍ଡିଖୋଲ ଅଞ୍ଚଳରେ ସୋର୍ଶିଆପଦା ଗ୍ରାମର ଶିଶୁପୁତ୍ର ନିଖୋଜ, ଥାନାରେ ଅଭିଯୋଗ। କଳିଙ୍ଗନଗର ଥାନା ଅନ୍ତର୍ଗତ ସଂସାଇଲ ଗ୍ରାମପଞ୍ଚାୟତ ଅଧୀନସ୍ଥ ସୋର୍ଶିଆପଦା ଗ୍ରାମର ଶିଶୁପୁତ୍ର ଚଣ୍ଡିଖୋଲ ଅଞ୍ଚଳରେ ନିଖୋଜ ହୋଇଥିବା ନେଇ ରବିବାର ଦିବା 2 ଘଟିକା ସମୟରେ ପରିବାର ପକ୍ଷରୁ କଳିଙ୍ଗନଗର ଥାନାରେ ଅଭିଯୋଗ। ସୂଚନା ମୁତାବକ, ସୋର୍ଶିଆପଦା ଗ୍ରାମର ବାସିନ୍ଦା ବୁତୁରୁ ତିରିଆଙ୍କ ଶିଶୁପୁତ୍ର ଟୁଲୁ ତିରିଆ ତା ପରିବାରବର୍ଗଙ୍କ ସହିତ ଚଣ୍ଡିଖୋଲ ସରକାରୀ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଯାଇ ସେଠାରେ ନିଖୋଜ ହୋଇଯାଇଛି। ଏନେଇ ନିଖୋଜ ଶିଶୁପୁତ୍ରର ପରିବାରବର୍ଗ ତାକୁ ବହୁ ଖୋଜାଖୋଜି କରି ବିଫଳ ହେବା ପରେ ନିଖୋଜ ଶିଶୁପୁତ୍ରର ମା ମାନି ତିରିଆ କଳିଙ୍ଗନଗର ଥାନା ଦ୍ୱାରସ୍ଥ ହୋଇ ଏବେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ମା, କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ? ଛୁଆ ନାହିଁ? କ'ଣ ହେଲା ଛୁଆର?
ସ୍କୁଲ ଯାଇ।
କେଉଁ ସ୍କୁଲ?
ଚଣ୍ଡିଖୋଲ।
ଓହୋ, ଚଣ୍ଡିଖୋଲ ସ୍କୁଲ। ଏଠି କ'ଣ ପାଇଁ ଯାଇଥିଲା?
ଇଣ୍ଟରଭ୍ୟୁ ଦେବା ପାଇଁ।
ଓ, ଆଡ଼ମିସନ୍ ହେବ ତାହେଲେ?
ହଁ।
କେଉଁ କ୍ଲାସ୍ରେ? କେଉଁ କ୍ଲାସ୍ରେ ଆଡ଼ମିସନ୍ ହେବ? କାନ୍ଦ ନାହିଁ, କାନ୍ଦ ନାହିଁ। ଚତୁର୍ଥ?
ହଁ।
ହଉ ହଉ, ଆଚ୍ଛା, ଇଣ୍ଟରଭ୍ୟୁ ଦେଲା ପରେ କ'ଣ ହେଲା?
ତା ଗୋଟେ ସେ ଇଏ ତା ବଡ଼ ବାପାର ସାନ ଭାଇ ଥିଲା। ସେ ସାନ ଭାଇ ତା ଡାକି ଆଣିକିନା ଏଠି ବସି ତା ଇଏରୁ ତାଙ୍କ ରୁମ୍ ଭିତରକୁ ଡାକି ନେଇଗଲା ଆଉ ସେ ଭାତ ନେଇ।
ହଁ, କୁହ, କ'ଣ ହେଲା ତାପରେ?
ସେ ଭାତ ଆଣିବା ପାଇଁ ଯାଇଥିଲା, ଏଠି ବସି ତା ପୁଅ, ହଁ ମୁଁ ବସିଥିବି ସେମିତି କହିଥିଲା। ସେ କୁଆଡ଼େ ପଳେଇଲା ସେଟା ମୁଁ କହିପାରିବିନି।
ଆଚ୍ଛା, ଥାନାରେ ଜଣେଇଲଣି?
ଜଣେଇବା ପାଇଁ କହିଥିଲେ ଯେ ଜଣେଇ ନାହାନ୍ତି, ଏବେ ଜଣେଇବ ବୋଲି ଯାଉଛି ଆମେ।
ଆଚ୍ଛା, ବାପା ହେରିକା ସେ ଚଣ୍ଡିଖୋଲରେ ଅଛନ୍ତି?
ହଁ, ବାପା ବି ଅଛନ୍ତି, ତା ବାପା ବି ଅଛନ୍ତି, ତା ବଡ଼ ବାପା ବି ଅଛନ୍ତି, ତା ଅଜାମାନେ ବି ଅଛନ୍ତି। ଚାରି ଜଣ ଯାଇଛି ସେ ଖୋଜିବା ପାଇଁ।
ଆଚ୍ଛା ଆଜ୍ଞା, କାଲି ଚଣ୍ଡିଖୋଲ କେଉଁ ସ୍କୁଲ କହିଲ ଇଣ୍ଟରଭ୍ୟୁ ଦେଉଥିଲେ? ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲ।
ହଁ।
ଆଚ୍ଛା, କାଲି ଏଇଟା ଘଟଣା କେତେ, 12ଟା?
12ଟା 1 ବେଳେ।
12ଟା 1 ବେଳେ। ଆଚ୍ଛା, ଠିକ୍ ଅଛି। ତାହେଲେ ତୁମେ ସେଠି ବି ତାହେଲେ ଫୋନ୍ କରି ଜଣେଇ ଦିଅ, ସେ ବି ଥାନାରେ ଜଣେଇ ଦିଅନ୍ତୁ, ଆଉ ଏପଟେ ତୁମେ ବି ଆମ କଳିଙ୍ଗନଗର ଥାନାରେ ବି ଟିକେ ଜଣେଇ ଦିଅ।